ଜାଗାଟା ଦେଖିବେ ଆପଣ ପୁରା ଯୋଉ ଭିଡିଓ ନଥାଏ କି, ଯୋଉ ଗାଇସ୍ ଦେଖ ନା, ଦେଖ ନା, କ୍ୟା ହେ ଗାଇସ୍, ଦେଖ ନା।
ଦେଖେଇଲେ ବଢିଆ।
ଦେଖେଉଛି ତାହେଲେ, ଦେଖେଇଦେବି।
ଦେଖେଇ ଦିଅନ୍ତୁ ଫାଇନାଲି।
ଦେଖେଇଦେବି। ବଢିଆ ପିକନିକ ସ୍ପଟ ଟା ବି, ଆପଣ ଆସିଲେ ଏଇଠି ଆରାମରେ ଭୋଜି କରିପାରିବେ। ସେପଟଟା ନଦୀ ଦେଖିପାରୁଥିବେ। ତିନିଟା ଟୁଇଁ ଟୁଇଁ କଇଁଛ ପୁରା ଛୋଟ ଛୋଟ, ଦେଖନ୍ତୁ ବସିଛନ୍ତି ଉପରକୁ ଅନେଇକି। ଦିଟା ସବୁ ଯାତ୍ରା ହୁଏ, ଦୋକାନ ପଡେ ସେପଟେ, ଦୋଳି ପଡେ ସେପଟେ। ଏଇଠି ବି ଆମର ଯାତ୍ରା ହୁଏ। ଡର ଲାଗିବ, ପାନ ଖାଇବୁ ତା ବୋଲି। ସଭିଙ୍କୁ ମୋର ହ୍ୟାଲୋ ହାଇ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପୁଣି ଥରେ welcome କରୁଛି ଗୋଟେ ନୂଆ ଭିଡିଓକୁ। ଆଜି ବହୁତ ଦିନ ପରେ ଘରକୁ ଆସିଛୁ ଆଉ ଗୋଟେ ଜାଗାକୁ ଯାଉଛୁ ବୁଲିବାକୁ। ସମସ୍ତେ ଭିଡିଓରେ ଯୋଡ଼ି ହେଇକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବେ ସେ ଜାଗାଟାକୁ, ଜାଣିବେ କୋଉ ଜାଗା। ବହୁତ ସୁନ୍ଦର ଜାଗାଟା କିନ୍ତୁ। ଚାଲନ୍ତୁ ଯିବା। ଚାଲ, ରେଡି? ଚାଲ। ଆମର ଧାନ ଥୁଆ ହେଇଛି। କମିଗଲାଣି ଧାନ ଧୀରେ ଧୀରେ ନା? ଆଗରୁ କେତେ ଧାନ ହଉଥିଲା, ଏବେ ଏତିକି। ଆଉ ଏତିକି ଥୁଆ ହେଇଛି ଏଠି, ଯାହା ଭାଗ ଦିଆ ହେଇଯାଇଛି ତ ଯାହା ସେ ଦଉଛନ୍ତି, ଆଉ ଛାଡ, ଆଉ କଣ କରିବା। ଆଉ ଆସିଲୁ ଭାରି ବହୁତ ବାଟ ଆସିଲା ପରେ, ବହୁତ ବାଟ ନୁହେଁ, ଆମ ଘରଠୁ କମ ବାଟ। ତ ଏଇଟା କଳା ବାଟ। ଯୋଉମାନେ ଜାଣିଥିବେ କି ମଣିଭଦ୍ରା ରେ ଯଜ୍ଞ ହୁଏ, ବିଶ୍ୱଶାନ୍ତି ଯଜ୍ଞ ବାବା ରାମ ବାବାଙ୍କର, ଯୋଉମାନେ ଜାଣିଥିବେ ସେମାନେ ଶୁଣିଥିବେ ମଧ୍ୟ। ଏଇଟା ହଉଛି ସେଇ ଜାଗା, ଏଇଠି ହୁଏ ଯଜ୍ଞ। ସେଇଠି ଷ୍ଟେଜ ହୁଏ, ସେଇଠି ଏଇଠି ସବୁ ଯାତ୍ରା ହୁଏ, ଦୋକାନ ପଡେ ସେପଟେ, ଦୋଳି ପଡେ ସେପଟେ। ଏଇଠି ବି ଆମର ଯାତ୍ରା ହୁଏ। ଏଇଟା ମା କଳାପାଟଙ୍କ ମନ୍ଦିର ଏଇଠି। ଏଇଟା ବଢିଆ ପିକନିକ ସ୍ପଟ ଟା ବି, ଆପଣ ଆସିଲେ ଏଇଠି ଆରାମରେ ଭୋଜି କରିପାରିବେ। ସେପଟଟା ନଦୀ ଦେଖିପାରୁଥିବେ, ସେଇଟା ନଦୀ। ଆଉ ଏଇଟା ଏମିତି ସବୁ ଖୋଲା ଜାଗା ଅଛି, ବଢିଆ ମାନେ ପିକନିକ ପାଇଁ ବଢିଆ ଜାଗା, ଆରାମସେ ଆସିକି ଭୋଜି କରିପାରିବେ। ଟ୍ୟୁବୱେଲ ବି ଅଛି ଏଇଠି, କିନ୍ତୁ ଏଇଠି ଆପଣ ପ୍ଲାଷ୍ଟିକ ୟୁଜ କରିବେନି। ତ ଆମେ ଯିବୁ, ପାଖାପାଖି ହେଇଗଲୁଣି। ଏଇଠି ଠାକୁରାଣୀ ମୁଣ୍ଡିଆ ମାରିକି ଯିବୁ। ସମସ୍ତେ ମୁଣ୍ଡିଆ ମାରିଥିଲେ। ତ ଏଇଟା ଦେଖିପାରୁଥିବେ, ବଣଭୋଜି କରିବାକୁ ବେଷ୍ଟ ଜାଗାଟା, କିନ୍ତୁ ପ୍ଲାଷ୍ଟିକ ଆଣିବେନି। ଦେଖିପାରୁଥିବେ ସୁନ୍ଦର ପରିବେଶ ଅଛି, ପ୍ଲାଷ୍ଟିକ ପକେଇକି ଆମେ ଖରାପ କାହିଁକି କରିବା? ତ ଆପଣମାନେ ଆସିପାରିବେ, ଆରାମରେ ଆସିକି ବଣଭୋଜି କରିପାରିବେ। ଦେଖିପାରୁଥିବେ କୋଉ ଭଳିଆ ସୁନ୍ଦର ଜାଗାଟା। ଆମ ଘରଠୁ ବେଶୀ ଦୂର ନୁହେଁ, ପାଖ ବାଟ। ତ ଆକୁ କ୍ରସ୍ କରିକି ଆମେ ଆହୁରି ଆଗକୁ ଯିବୁ। ଆହୁରି ଆଗରେ ଗଲେ ଆଉ ଗୋଟେ ଜାଗା ଅଛି, ଯୋଉଟାକୁ ଆପଣମାନଙ୍କୁ ମୁଁ ଦେଖେଇବି। ସେବେ ପହଞ୍ଚିଲା ପରେ ଦେଖିବେ କୋଉଠିକି ଆମେ ଯାଉଛୁ। ବଢିଆ ଜାଗାଟା କିନ୍ତୁ, ଦେଖିବେ ଆପଣ ଆଗକୁ। ଆମେ ଚାଲିଲୁ, ଚାଲ ଯିବା, ଫଟୋ ଉଠେଇବା। ମୋ ବୋଉର ଦେଖ ଅଧିକା ପୋଜ, ଦେଖ ଟିକେ ଦେଖ କଣ ହଉଛି। ସେ ଫଟୋ ଉଠେଇ କୋଉ ଗଛରେ ଆଉଛି କି କଣ କହିବ କୁହ। ଆମେ ପଛେ ଆଡେ ଫଟୋ ଉଠା।
ଫଟୋ ପୁରା ଚାରିଟା ଛାଡିବାକୁ ପଡୁଛି ଡେଲି।
ମନିଟାଇଜେସନ ଫେସବୁକରେ, ତାର ଫେସବୁକରେ ମନିଟାଇଜ ହେଲାଣି। ଆମ ଘରେ ସବୁ ବ୍ଲଗର। ତାର ଅନିତା ଦାସ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ସାଧୁବାଣୀ, ନୀତିବାଣୀ କେତେ କଣ ସେ କହୁଛି। ଚାଲିଛି ଆଉ ଗୋଟେ ଖୁସି। ଆଉ ଫାଇନାଲି ପହଞ୍ଚିଗଲୁ, ଫାଇନାଲି ପହଞ୍ଚିଗଲୁ।
ପାଣି ପୁରା।
ଜାଗାଟା ଦେଖିବେ ଆପଣ ପୁରା ଯୋଉ ଭିଡିଓ ନଥାଏ କି, ଯୋଉ ଗାଇସ୍ ଦେଖ ନା, ଦେଖ ନା, କ୍ୟା ହେ ଗାଇସ୍, ଦେଖ ନା।
ଅଗଲା ପ୍ରକାର। ଦେଖେଇଲେ ବଢିଆ।
ଦେଖେଉଛି ତାହେଲେ, ଦେଖେଇଦେବି।
ଦେଖେଇ ଦିଅନ୍ତୁ ଫାଇନାଲି।
ଦେଖେଇଦେବି।
ଯାନି।
ଦେଖିବେ ଆପଣ, ଦେଖନ୍ତୁ କେମିତି ଲାଗୁଛି, କୁହନ୍ତୁ ଟିକେ ମତେ ଜଣାନ୍ତୁ। ବଢିଆ ହେଇଛି ନା?
ଅଗଲା ପ୍ରକାର।
ହେଁ?
ବହୁତ ବଢିଆ ଲାଗୁଛି। ବୋଟିଂ କରିବାକୁ ଡର ଲାଗିବ ତ।
କାହିଁକି ଡର ଲାଗିବ?
ବାପରେ!
ଏ ବହୁତ ପାଣି।
ପୁଣି କୁମ୍ଭୀର ଅଛନ୍ତି?
କୁମ୍ଭୀର, ୟେସ୍।
ନା ନା, ଯିବାନି ବୋଟିଂ କରିବାକୁ।
କୁମ୍ଭୀରଟା।
ଆମେ ସେଇପଟେ ଆସୁ, ହେଇଠି ହେଇଠି।
ଆଉ ତାହେଲେ ବୋଟିଂ କେମିତି କରିବାକୁ?
ଏଇଠି ନୁହେଁ, ବାହାର ପଟେ ଯିବା।
ଏଇଠି ବୋଟିଂ ବା ଏଇଠି।
ଏଇଟା।
ଏଇଠି ବୋଟ ଲାଗିଛି, ବୋଟ ଲାଗିଛି।
ଯିବୁନି? ଲାଇଫ ଜ୍ୟାକେଟ ପିନ୍ଧିକି ବସିବୁ, ଯିବୁନି?
ମତେ ଡର ମାଡୁଛି। କୁମ୍ଭୀର ଅଛନ୍ତି?
ଡର କଣ?
ଏଥିରେ ଚାଲିଲେ ମଟରରେ ଚାଲୁଛି।
ହଁ।
ମଟର ଚାଲିଲେ କଣ? ସେଇଟା ଆମ ଗାଁ ତ ଓଡିଶା ହେଇଠି ଏପଟ।
ଏଇଠି ଆମେ ଆସୁ ଏଇଠିକି।
ଏଇଠି ଯୋଉ ବୋର୍ଡ ଥୁଆ ହେଇଛି ଦେଖେ।
ଏଇ ଯୋଉ ବୋର୍ଡ ଲାଗିଛି, ଆମେ ସେଠିକି।
ଏଇଠି ବୋର୍ଡ ଥୁଆ ହେଇଛି ଆର ପଟେ।
ଆରପଟେ ତାଙ୍କ ଗାଁ ଏଇ।
ସେପଟା କଟକ ଡିଷ୍ଟ୍ରିକ୍ଟ, ଏପଟା ନୟାଗଡ଼ ଡିଷ୍ଟ୍ରିକ୍ଟ। ଏପଟା ଆମ ଡିଷ୍ଟ୍ରିକ୍ଟ ନୟାଗଡ଼, ସେପଟା କଟକ।
ଏଇଠି ଆସିଥିଲୁ।
ବୁଝିଲ?
ସେପଟେ ତା ବେଳକୁ।
ଯିବା, ସେପଟେ ଯିବା, ଆଚ୍ଛା।
କୋଉ ପଟେ?
ଏଇପଟେ ବୁଲିକି, ଏଇଟା କଣ ବାଟ କି? ଏଇପଟେ ବାଟ ନା, ଆଉ ସେପଟେ ଯିବା ଆଉ। ହଁ, ଆସିକି ପହଞ୍ଚି ଗଲୁ ଭାଇ। ବହୁତ ବର୍ଷ ପରେ ମୁଁ ଆସିଲି, ଖୁସି ଲାଗୁଛି। ଦେଖନ୍ତୁ ନଜାରା ପୁରା ଅଲଗା ପ୍ରକାର।
ଏଠି ବୋଟିଂ ର ସୁବିଧା ଅଛି ବି, ଏଠି ଯାଇକି ବୋଟିଂ କରିପାରିବେ ଆପଣ। ଏଇଟା ଏମିତି ଷ୍ଟେପ୍ ହେଇଛି, ତଳକୁ ଯିବେ ଆଉ ଏଠି ବୋଟିଂ କରିବେ। ଆଉ ସେ ବାପା ଆଉ ଭାଉଜ ପଳେଇଲେଣି ଆଗରେ, ଇଏ ଆସିପାରୁନାହାନ୍ତି।
Where is my phone?
ଏଁ? ହଁ।
ଠିଆ ହେଇଥା ବୋଉ, ଦେଖିକି ଆସ।
ଫୋନ ତତେ କହିଲେ ଆଣିବାକୁ।
ମୋର ମନେ ନାହିଁ। ଧରିଥିଲେ ତ ନା, କିଏ ନେଇଯିବେନି?
ନା।
ରିଙ୍ଗ ହବ ଯଦି କେହି ନେଇଯିବେନି?
ଲକ୍ କରିଛି ପୁରା। ଧୀରେ ଧୀରେ ଦେଖିକି ଯାଅ। ଫୋନଟା ଦେଇଦିଅ ଆଗ ବାପାଙ୍କୁ, ତାପରେ ଯାଅ। ଦେଖିକି ଆରାମସେ ଆରାମସେ। ଏବେ ବୋଟିଂରେ ଯିବା ସମସ୍ତେ। ଲାଇଫ ଜ୍ୟାକେଟ ପିନ୍ଧିବ। ଷ୍ଟାର୍ଟ ହେଇଗଲା, ରେଡି। ଆଉ ଆରମ୍ଭ ହେଇଗଲା ବୋଟିଂ, ଆମର ବୋଟ ଯାତ୍ରା। ପାଣି ପୁରା ମାନେ ଦେଖିପାରୁଥିବେ ଅଲଗା ପ୍ରକାର ପୁରା। ମଜା ମଜା ଆଜ୍ଞା। ଗାଇସ୍, ଦେଖ ନା, ଦେଖ ନା, ସିନ୍ ଦେଖିପାରୁଥିବେ କୋଉ ଭଳିଆ, ଅଲଗା ପ୍ରକାର। ଏଁ? ହଁ, ଧରିଛି। କେତେ ପାଣି ଥିବ ଆ ଭିତରେ? ବହୁତ ପାଣି ଥିବ। କଣ କହିଲେ? 40-50 ଫୁଟ ପରେ ନାଇଁ ପାଣି, ବହୁତ ପାଣି ଥିବ ବା। ଡର ଲାଗୁଛି ନା? ଡର ଲାଗୁଛି? ଆଗେ ମୁଁ ବସିଛୁ, ତମକୁ ଡର ଲାଗୁଛି?
ଯାଇଥିଲେ ବାଲେଶ୍ୱର, ସେଇଟା ଭଲ ଲାଗୁଛି।
ହଁ, ଏଇଟା ତ ସେଫ୍, ଭିତରେ ବସିକି ଆରାମରେ ଯିବ ନା, ଲାଇଫ ଜ୍ୟାକେଟ ପିନ୍ଧିକି ତ ଏତେ କିଛି ନାହିଁ।
ସେଇଟା ଲାଇଫ ଜ୍ୟାକେଟ ନାହିଁ, ଠିଆ ହେଇକି।
ହଁ, ମଜା। ଓହୋ ହୋ, କିଛି ହବନି ମ, ଆଉ ଆସିବା କଥା ପରା, ମଜା ଲାଗିଲା। ବହୁତ ଲୋକ ଆସନ୍ତି ଟୁରିଷ୍ଟ ଏଇଠିକୁ, ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବଢିଆ ଜାଗା, ମଜା ଲାଗିବ। ଲା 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 ଲା। ବୋଟିଂ ବି ବେଶୀ ପ୍ରାଇସ୍ ନାହିଁ, ଆଫୋର୍ଡେବଲ ପ୍ରାଇସ୍। ଆରାମରେ ଅଧଘଣ୍ଟା ଆପଣ ବୁଲି ପାରିବେ। ପୁରା ଅଧଘଣ୍ଟା କାଫି ନା ଅଧଘଣ୍ଟା ବୁଲିବା ପାଇଁ। ଯଦି ଆମ ଭାଗ୍ୟରେ ଥିବ କୁମ୍ଭୀର ଦେଖିବାର, ଆମେ ଦେଖିବୁ, ନହେଲେ ନାହିଁ। ଆଉ କୁମ୍ଭୀର ଯଦି ବାହାରେ ଥିବେ ତାହେଲେ ଦେଖେଇବି ଆପଣଙ୍କୁ। ଆଉ ଏଇ ସାଇଡରେ ସବୁ କୁମ୍ଭୀର ଶୋଇଥାନ୍ତି ଏଇ ମାନଙ୍କରେ, ଏଇଗୁଡାକରେ ଯାଇକି ସବୁ। କୁମ୍ଭୀର ଅଛି କାଇଁ? ହଁ, ଦେଖନ୍ତୁ କୁମ୍ଭୀର, ଭିଡିଓରେ ଜଣା ପଡୁଛି ନା? ଏଇଠି ଦେଖନ୍ତୁ, ଏଇଠି ଗୋଟେ ଶୋଇଛି କୁମ୍ଭୀର, ଦେଖିଲେ? ଏଇଠି କୁମ୍ଭୀର ଦେଖିଲେ? ଯାହା ହଉ ଆମ ଭାଗ୍ୟରେ ଅଛି ଆଉ ଦେଖିଦେଲୁ କୁମ୍ଭୀର। ଆଉ ଏଇଠି, ଆଉ ଏଇଠି କୁମ୍ଭୀରଟା ଦେଖନ୍ତୁ, ଆଉ ଶୋଇଛି ସେ, ବଞ୍ଚିନି ଆଉ କଣ। ମୁଁ କହୁଥିଲି ଆପଣଙ୍କୁ କୁମ୍ଭୀର ଦେଖିପାରିବେ କି ନାହିଁ, ଦେଖିଲା ବେଳକୁ ଦେଖିଦେଲେ, ମଜା ଆଉ ଅଲଗା ପ୍ରକାର ସିନ୍। ବସି ପାନ ଖାଇଲାଣି ମୋ ବୋଉ, ଡର ଲାଗିଲା, ପାନ ଖାଇବୁ ତା ବୋଲି। ଆମର ସମସ୍ତେ ଭିଡିଓ କରୁଛନ୍ତି, ବାପା, ବୋଉ, ଫ୍ୟାମିଲି ବ୍ଲଗର। ଆଉ ଆପଣଙ୍କୁ ସବୁ କେମିତି ଲାଗିଲା ଏ ଜାଗାଟା ମତେ କମେଣ୍ଟରେ ନିହାତି ଜଣାନ୍ତୁ। ମଜା ଲାଗୁଛି ନା ବଢିଆ? କାହିଁକି ମ, ଖରା କଣ ବେଶୀ ତାତୁଛି କି? ଏଇଟା ଆର ପଟଟା ହେଲା କଟକ ଡିଷ୍ଟ୍ରିକ୍ଟ, ଏଇଟା ଆମର ଏପଟଟା ହେଲା ନୟାଗଡ଼ ଡିଷ୍ଟ୍ରିକ୍ଟ। ବାବା, ବହୁତ ବାଟ ଆମେ ପଳେଇ ଆସିଲୁଣି। ଆମେ କୋଉଠି ଥିଲୁ ସେଠୁ ଆରମ୍ଭ କରିଥିଲୁ, ଏବେ ବହୁତ ବାଟ ପଳେଇ ଆସିଲୁଣି। ତ ରାଉଣ୍ଡ ମାରିକି ଯିବୁ। ଆଉ ଏଇଠି ଛୋଟ ଛୋଟ ଦିଟା, ଏଇଠି କଇଁଛ କାଠରେ ଦିଟା ଛୋଟିଆ ଛୋଟିଆ। ଆରେ ବା, ଆରେ ସେଇଟା ଆହୁରି ଏଇଠି ଦିଟା, ହେଇ ଉପରେ ଦେଖ।
କଇଁଛ ଦେଖନ୍ତୁ, ଏଇଠି ଦିଟା ଛୋଟ ଛୋଟ, ତାପରେ ଏଇଠି ଦେଖନ୍ତୁ, ଏଇଠି ଆହୁରି ତିନିଟା ଛୋଟ ଛୋଟ କଇଁଛ। ବାह, ବଢିଆ। ଆଉ
ଏଇଠି ତିନିଟା ମା ଛୁଆ ହେଇକି ଟିକେ ଟିକେ।
ହଁ, ଛୋଟ ଛୋଟ ପୁରା କଇଁଛ। ଏଇଠି ଦିଟା କଇଁଛ। ବଢିଆ କଇଁଛ ଦେଖିବ ବୋଲି ପୁରା ବଢିଆ। ଆଉ ମଜା ଲାଗିଲା। ମୁଁ ଭାବିନଥିଲି କଇଁଛ ବି ଥିବ କି କଣ ଦେଖିବି ବୋଲି। ଯାହା ଭାଇ ଆଣିକି ଆମକୁ କଇଁଛ ବି ଦେଖେଇଦେଲେ। କୁମ୍ଭୀର ବି ଦେଖିଦେଲୁ, କଇଁଛ ବି ଦେଖିଦେଲୁ। କି ପାଣି ଦେଖୁଛନ୍ତି ନା ନାଇଁ, କୋଉ ଭଳିଆ ପୁରା ପୁରା ଗ୍ରୀନ ଗ୍ରୀନ। 40-50 ଫୁଟ ପରେ ପାଣି ଏଇଠି ଅଛି ଗଭୀରରେ। ମାନେ ଭାବନ୍ତୁ କେତେ ପାଣି, ଅଲଗା ପ୍ରକାର ପୁରା। ଆମେ ସେପଟୁ ରାଉଣ୍ଡ ମାରିକି ଆସିଲୁ, ରାଉଣ୍ଡ ମାରିକି ଆସିକି ଏପଟେ ପହଞ୍ଚିଲୁ। ଆଉ ତିନିଟା ଟୁଇଁ ଟୁଇଁ କଇଁଛ, ପୁରା ଛୋଟ ଛୋଟ, ଦେଖନ୍ତୁ ବସିଛନ୍ତି ଉପରକୁ ଅନେଇକି। ଦିଟା ଦେଖାଯାଉଥିଲା ମତେ। ବଢିଆ ସିନେରୀ, ଭରପୁର ସିନେରୀ ପୁରା, ଆପଣଙ୍କ ପଇସା ବସୁଲ ହେଇଯିବ। ସରିଗଲା ବୋଟିଂ ଆମର ଶେଷ, ଆମେ ପଳେଇ ଆଇଲୁ ଜାଗା ମୁଣ୍ଡକୁ। ସରିଲା ବୋଟିଂ, ନିର୍ଦ୍ଧାରିତ ସମୟ ଭିତରେ ଆସିକି ପହଞ୍ଚିଗଲୁ। ଓହୋ, ଭିଉଟା କୋଉ ଭଳିଆ ଦେଖୁଥିବେ। ଆଉ ମଜା ଲାଗିଲା କିନ୍ତୁ ନା? ମଜା ଲାଗିଲାନି? ମଜା ଲାଗିଲାନି?
ସମୟରେ ଯାଇକି ଆସିଲେ, ପରଫେକ୍ଟ ଟାଇମ୍।
ଚାଲ, ଜଣ ଜଣିକି ଏଥର ଓହ୍ଲାଅ ବୋଟ। ଦେଖିଗଲେ ହବ ପୁରା ଆରାମସେ। ଧରୁଛି କାହିଁକି? ମୁଣ୍ଡିଆ ମାରି ମାରି ଡର। ଲାଇଫ ଜ୍ୟାକେଟ ଖୋଲିଦେ। ଜ୍ୟାକେଟ ନେଇକି ପଳେଇବୁ ନା କଣ ଲାଗିବ? ଓହୋ, ସରିଗଲା ଆମର ବୋଟିଂ। ତାଙ୍କର ଫଟୋ ଉଠା ଉଠି ଚାଲିଛି ବାପାଙ୍କର ବୋଉର। ଚାଲିବୁ ଆମେ ଆଉ ରେଡ଼ି। ଆଉ ମଜା ଆସିଗଲା କିନ୍ତୁ। ଆପଣମାନେ ବି ଆସନ୍ତୁ, ମଜା ଲାଗିବ ବୋଟିଂ। ଡର ଥିବ ଯାହା ପୁରା ଛାଡ଼ିଯିବ।
ଭଲ ଲାଗିଲା।
ଏଁ?
ଭଲ ଲାଗିଲା, ପୁରା ଏନ୍ଜୟ କଲୁ।
ମୁଁ ପୁରା କଳା ପଡ଼ିଗଲିଣି କଣ ଏବେ, ସିଝି ଯାଇଛି ମୁଁ ପୁରା ଖରାରେ।
ହଁ, ବୁଲୁଛ ଗାଁରେ ଆସିକିନା, ସେଥିପାଇଁ।
ହଁ, ଚାଲ ଯିବା।
ବଢିଆ ଲାଗିଲା, ପୁରା ରିଲାକ୍ସ ଲାଗିଲା। ଆଉ ଭାଗ୍ୟକୁ ଆମେ ଦେଖିଦେଲେ ବି କୁମ୍ଭୀର। ମୁଁ ଭାବୁଥିଲି ଆଉ ଦି ତିନିଟା କୁମ୍ଭୀର ଦେଖିଥିଲେ ଭଲ ହେଇଥାନ୍ତା।
ଟିକେ ଆଗକୁ ଯାଇଥିଲେ ହେଇଥାନ୍ତା। ଟାଇମ୍ କମ୍ ଥିଲା।
କୁମ୍ଭୀର, କଇଁଛ ସବୁ ଦେଖିଲୁ।
ପଳେଇଲେଣି ସେମାନେ ଉପରକୁ।
ଯିବା ଆମେ ଆଉ।
ଚାଲ।
ଇଚ୍ଛା ହଉନି ଛାଡ଼ିକି ଯିବାକୁ।
ଭଲ ଲାଗୁଛି ଇଆଡ଼େ ପୁରା। ଶାନ୍ତ ପରିବେଶ, ବଢିଆ।
ବଢିଆ ଜାଗା।
ଆଉ ଥରେ ଆପଣମାନଙ୍କୁ ଭିଉଟା ଦେଖେଇ ଦଉଛି, କାହିଁକିନା ଆସନ୍ତୁ ଥରେ ବ୍ୟସ୍ତବହୁଳ ଜୀବନ ଭିତରୁ ଫ୍ୟାମିଲି ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ଆସିକି ବୁଲିକି ପୁରା ଭରା ଏନ୍ଜୟ କରିକି ଯାଆନ୍ତୁ। ଏ ଦୋଳି ଖେଳିବା ବୟସ ଅଛି, ତୁ ଯାଇ ଦୋଳି ଖେଳୁଛୁ, ଛିଡ଼ି ଯାଇଥାନ୍ତା ଯଦି।
ଶୁଖିଲା ଦୋଳି ଛିଡ଼ି ଯାଉଛି ଆଉ।
ଦୋଳି ଖେଳୁଛି। ଚାଲ ଯିବା। କଣ ଫଟୋ ପୁଣି?
ଆମେ ହେଇଠି ଟିକେ ଉଠେଇବା।
ଏଇଠି ଗୋଟେ ଠିଆ ଗଛ ମୂଳେ।
ଆଚ୍ଛା, ହଁ, ହଉ, ଉଠେଇ ଦିଅ, ଉଠେଇକି ପଳେଇବା ଆଉ ଜଲ୍ଦି। ଆଉ ନୋ ପ୍ଲାଷ୍ଟିକ ଜୋନ୍। ଯିବା। କୁରକୁରି କିଏ ଖାଇବ? ତୁ ଛୋଟ ପିଲା। ବାପା କୁରକୁରି ଧରିକି ଆସିବେ ସେଠୁ। ହଉ ଆଉ।
ଏଇ ମାନଙ୍କରେ ଭୋଜି କରୁଛନ୍ତି।
ହଁ, ଏ ବଢ଼ିଆ ଜାଗା ତ। ନିଆଁ ଜଳୁଥିବ ରାତିରେ ବୋଧେ ବସିବା ପାଇଁ। ଆଣିଦେଲେ ବାପା କୁରକୁରି?
ଆଣିବେନି। ଏଠି କୁରକୁରି, ପପକର୍ନ ଦୁଇଟା, କୁରକୁରି ଦୁଇଟା।
ତେଢ଼େ ମେଢ଼େ ଦୁଇଟା, ପପକର୍ନ ଦୁଇଟା। ଏଇଟା କ'ଣ ବେ?
ଏଇଟା କଫିର ଗୋଟେ ବିସ୍କୁଟଟେ। ନେଇ ଯିବେନି, ପେଟ ଖାଇଦେବ, ପାଣି ଟିକେ ଦେ।
ଭଲ ଲାଗୁଛି, ହାଲକା ପୁରା। କୋଉଥିରେ ହେଇଛି କେଜାଣି, ଭଲ ଲାଗୁଛି ନା? ପୁରା ହାଲକା ଟିକେ ଟିକେ ଗୁରୁ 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 ପଡୁଛି, ଗୁରୁ ଗୁରୁ ଟିକେ ଲାଗୁଛି। ଗୋଲମରିଚ ପଡୁଛି ବୋଧେ।
ହଁ, ଗୋଲମରିଚ, ରାଶି।
ଗୋଲମରିଚ।
200-400 ଖଣ୍ଡେ ବୋଧେ ଫଟୋ ଉଠେଇଥିବୁ ଆମେ, କି ତାଠୁ ଅଧିକା ବୋଧେ। ଆଉ ବହୁତ ହି ଭଲ ଲାଗିଲା। ଆପଣ ବି ଭିଡ଼ିଓରେ ଦେଖିପାରିଥିବେ ଆପଣଙ୍କୁ କେମିତି ଲାଗିଲା ଜାଗାଟା। ଆଉ ମୁଁ ତ ରିକ୍ୱେଷ୍ଟ କରିବି, ଆପଣମାନେ ଥରେ ଥରେ ନିଶ୍ଚିନ୍ତ ଆସନ୍ତୁ, ଟାଇମ୍ ବାହାର କରିକି ଟିକେ ବୁଲିକି ଯାଆନ୍ତୁ, ମଜା ଲାଗିବ। ଆଉ କ'ଣ କହିବି, ଆମେ ତ ବାହାରି ଯିବୁ ଏବେ, ପଳେଇବୁ। ତ ଭିଡ଼ିଓଟାକୁ ଏଇଠି ରଖିବା। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି କିଛି ଜାଣିବା ପାଇଁ ବି ଇଚ୍ଛା, ଏଠି କେମିତି ଆସିବେ କ'ଣ, ସେ ଜିନିଷ ପାଇଁ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଜଣାଇଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।